ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନଙ୍କୁ ବାପଦାଦାଙ୍କ ଦ୍ୱାରା ଦିବ୍ୟ ସମର୍ଥ ବୁଦ୍ଧି ଏବଂ ଦିବ୍ୟ ନେତ୍ରରେ ବରଦାନ ମିଳିଯାଇଛି। ଯେଉଁ ପିଲାମାନେ ନିଜର ଏହି ଜନ୍ମଦିନର ଉପହାରକୁ ସର୍ବଦା ଯଥାର୍ଥ ରୂପରେ ବ୍ୟବହାର କରିଥାନ୍ତି, ସେମାନେ ପଦ୍ମଫୁଲ ଭଳି ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ହୋଇ ରହିଯାଆନ୍ତି। କୌଣସି ପ୍ରକାରର ଆକର୍ଷଣ ଯଥା ଦେହର ସମ୍ବନ୍ଧ, ଦେହର ପଦାର୍ଥ ବା କୌଣସି ବି କର୍ମେନ୍ଦ୍ରିୟ ପ୍ରତି ଆକର୍ଷଣ ସେମାନଙ୍କୁ ଆକର୍ଷଣ କରିପାରିବ ନାହିଁ। ସେମାନେ ସର୍ବ ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ସର୍ବଦା ହର୍ଷିତ ସ୍ଥିତିରେ ରହିଥାନ୍ତି। ସେମାନେ ନିଜକୁ କଳିଯୁଗୀ ପତିତ ବିକାରୀ ଆକର୍ଷଣ ଠାରୁ ଦୂରେଇ ଯାଇଥିବାର ଅନୁଭବ କରନ୍ତି। ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ରୂପୀ ବନ୍ୟା ଜଳରେ ଭାସୁଯାଉଥିବା ଆତ୍ମାମାନଙ୍କୁ ନିଜର ଶକ୍ତି ଆଧାରରେ ଅଳ୍ପ ସମୟରେ କୂଳକୁ ଲଗାଇ ଦେଖାଅ। ସେମାନଙ୍କର ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କରିଦିଅ। ଗୋଟିଏ ସ୍ଥାନରେ ରହିଥିଲେ ମଧ୍ୟ ଅନେକ ଆତ୍ମାମାନଙ୍କ ଉପରେ ତୁମର ଶ୍ରେଷ୍ଠ ସଂକଳ୍ପ ଏବଂ ଦିବ୍ୟ ଦୃଷ୍ଟି ପଡ଼ୁ। ତୁମର ନିଶା ରହିବା ଉଚିତ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ନରରୁ ନାରାୟଣ ହେବାର ଲକ୍ଷ୍ୟ ସମ୍ମୁଖରେ ରହିଛି। ପ୍ରଥମେ ପ୍ରଥମେ ଯେଉଁ ଅବ୍ୟଭିଚାରୀ ବ୍ୟକ୍ତି ଭକ୍ତି ଆରମ୍ଭ କରୁଛନ୍ତି, ସେମାନେ ଆସି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବେ। ବାବା କେତେ ଭଲ ଭଲ ପଏଣ୍ଟସ୍ ବୁଝାଉଛନ୍ତି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ପଏଣ୍ଟସ୍ ଲେଖ, ଲେଖି ଚାଲ। ଡାକ୍ତରମାନେ ମଧ୍ୟ ବହି ପଢ଼ିଥାନ୍ତି। ତୁମେ ହେଲେ ମାଷ୍ଟର ରୁହାନି ସର୍ଜନ ଅର୍ଥାତ୍ ଆଧ୍ୟାତ୍ମିକ ଡାକ୍ତର। ମୁଁ ତୁମକୁ ଶିଖାଉଛି ଆତ୍ମାକୁ କିପରି ଇଞ୍ଜେକ୍ସନ ଲଗାଇବ। ଏହା ହେଉଛି ଜ୍ଞାନର ଇଞ୍ଜେକ୍ସନ, ଏଥିରେ ଛୁଞ୍ଚି ଆଦି କିଛି ଦରକାର ନାହିଁ। ବାବା ହେଲେ ଆମର ଅବିନାଶୀ ସର୍ଜନ ମାନେ ଡାକ୍ତର। ବାବା ଆତ୍ମାମାନଙ୍କୁ ଆସି ପାଠ ପଢ଼ାଉଛନ୍ତି। ଆତ୍ମାମାନେ ହିଁ ଅପବିତ୍ର ହୋଇଯାଇଛନ୍ତି। ଏହା ତ ବହୁତ ସହଜ। ବାବା ଆମକୁ ବିଶ୍ୱର ମାଲିକ କରାଉଛନ୍ତି। ତାଙ୍କୁ କ'ଣ ଆମେ ମନେ ପକାଇ ପାରିବୁ ନାହିଁ? କିନ୍ତୁ ମାୟାର ବହୁତ ଅପୋଜିସନ୍ ରହିଛନ୍ତି। ସେଥିପାଇଁ ବାବା କହୁଛନ୍ତି ଚାର୍ଟ ରଖ, ସେବାର ବିଚାର କର, ତେବେ ବହୁତ ଖୁସିରେ ରହିବ। ମୁରଲୀ ଯେତେ ଭଲ ଶୁଣାଇଲେ ମଧ୍ୟ ଯୋଗବଳ ନାହିଁ। ତେଣୁ ବାବାଙ୍କ ପ୍ରତି ସଚ୍ଚା ରହିବା ମଧ୍ୟ ବହୁତ ମୁସ୍କିଲ ରହୁଛି। ଯଦି ଭାବୁଛ ଆମେ ବହୁତ ଶ୍ରେଷ୍ଠ, ତେବେ ବାବାଙ୍କ ଯୋଗର ଚାର୍ଟ ପଢ଼ାଅ, ତେବେ ବାବା ବୁଝିଯିବେ ଯେ କେତେ ସତ କେତେ ମିଛ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଅବିନାଶୀ ଜ୍ଞାନ ରତ୍ନର ସେଲ୍ସମ୍ୟାନ୍ ଅର୍ଥାତ୍ ବିକ୍ରେତା ବି ହେବାକୁ ପଡ଼ିବ। ଆମକୁ ସବୁବେଳେ ପଜିଟିଭ ଲାଇନରେ ରହିବାକୁ ପଡ଼ିବ। ଆଉ ଯେଉଁମାନେ ତୁମର ଖରାପ ଚିନ୍ତା କରୁଛନ୍ତି, ହସୁଛନ୍ତି, ସେ ଭାବୁଛନ୍ତି ଆମେ ଏତେ ସବୁ ଆଚିଭ୍ କଲୁ, ତା ଲାଇଫ୍ଟା ଖରାପ ହେଇଗଲା, ଆମେ ତା ଲାଇଫ୍ ଖରାପ କରିଦେଲୁ। ସେମାନଙ୍କୁ ତାଙ୍କ କର୍ମର ଫଳ ଦିନେ ନା ଦିନେ ଭୋଗିବେ ସେମାନେ। ଆଉ ବାବା ବି କହୁଛନ୍ତି ତୁମର ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ରେସ୍ ହେଉଛି। ବୁଦ୍ଧିରେ ଅଛି ଆମ ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ରହିଛି। ତାହା ହେଉଛି ଶିବ ବାବାଙ୍କ ସମସ୍ତ ମନୁଷ୍ୟମାନଙ୍କର ମାଳା। ଏପରି ମାଳା ଯେ କେବଳ 108 ନୁହେଁ, 16,108 ଅଛି ନା। ଏଠାରେ ଯେତେ ମନୁଷ୍ୟର ମାଳା ଅଛି, ମନୁଷ୍ୟ ଅଛନ୍ତି, ସମସ୍ତେ ମାଳାର ଗୋଟେ ଗୋଟେ ଦାନା। ଆମେ ସବୁ ଗୋଟେ ଗୋଟେ ଦାନା ମାଳାର। ପିଲାମାନଙ୍କ ବୁଦ୍ଧିରେ ଏହି ଖିଆଲ ରହିବା ଉଚିତ ଯେ ଆମେ ସମସ୍ତେ କିପରି ରାସ୍ତା ବତାଇବୁ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନେ ବିଶାଳ ବୁଦ୍ଧି ହୋଇଥିବ, ଦୁନିଆରେ ଏକଥା ବୁଝିପାରିବେ। ଯେଉଁମାନେ ବି କଳ୍ପ କଳ୍ପ ସେହି ସ୍ଥାନରେ ଆସୁଥିବେ, ଏହା ହେଉଛି କ୍ରମାନ୍ୱୟରେ ଆସୁଛନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଅଟେ। ଆକ୍ଚୁଆଲି ଏଇଟା ବି ଆଶ୍ଚର୍ଯ୍ୟର କଥା ଅଟେ। ଶାଖା ପ୍ରଶାଖା ସବୁ ମଧ୍ୟ ରହିଛି। ସେଠାରେ ମଧ୍ୟ ଛୋଟ ଛୋଟ ଆତ୍ମା ରହିଥାନ୍ତି। ଏଠାରେ ମନୁଷ୍ୟମାନେ ଅଛନ୍ତି। ପୁଣି ସବୁ ଆତ୍ମାମାନେ ଆକୁରେଟ୍ ଭାବେ ସଠିକ୍ ଭାବରେ ରହିଥାନ୍ତି। ଯିଏ ଯାହା କର୍ମ ଅନୁସାରେ ରହିଥାନ୍ତି, ଯିଏ ଯାହା କର୍ମ ଅନୁସାରେ ପ୍ରାପ୍ତି ପାଇଥାନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା। ସମସ୍ତଙ୍କ ସଦ୍ଗତିଦାତା ପରମାତ୍ମା, ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଶ୍ରୀକୃଷ୍ଣଙ୍କୁ କ'ଣ ସମସ୍ତଙ୍କର ସଦ୍ଗତିଦାତା କୁହାଯିବ କି? ତୁମକୁ ଯଦି ଏସବୁ ପଏଣ୍ଟସ୍ ଧାରଣ କରିବାକୁ ହେବ, ମୂଳ କଥା ହେଉଛି ଗୀତାର ଭଗବାନ କିଏ? ଏହି କଥା ଉପରେ ଯଦି ବିଜୟ ପ୍ରାପ୍ତ କରିପାରିଲେ, ତେବେ ବାସ୍ ସବୁ କଥାରେ ତମେ ବିଜୟ ପ୍ରାପ୍ତ କରିପାରିବ। ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି, ଯାହାକୁ ସ୍ୱୟଂ ଭଗବାନ ଗାୟନ କରିଛନ୍ତି।
ପ୍ରଥମେ ପ୍ରଥମେ ଏଇ ଚେଷ୍ଟା କରିବାକୁ ହେବ ଆମମାନଙ୍କୁ। ଆଜିକାଲି ତ ବହୁତ ଚାକଚକ୍ୟ ଦୁନିଆ ରହୁଛି, ବହୁତ ମାନେ ଯେମିତି କୁହନ୍ତି କ୍ଷୀରରେ ସର ବି ବାହାରେ, କ୍ଷୀର ଉପରେ ସର ପକାଇଦେବେ ଯେମିତି ଲୋକମାନେ ଅଛନ୍ତି। କଳିଯୁଗରେ ତ ଲୋକମାନେ ତୁମର ଖରାପ ବି ଚିନ୍ତା କରିବେ, କିଏ ଆଗକୁ ଯାଉଥିବ ତା ଗୋଡ଼ ଟାଣିବେ, ଲୋକ ହସିବେ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ଦୁନିଆରେ କିଛି ସୁନା ରୂପା ଏସବୁ କିଛିର ମୂଲ୍ୟ ନାହିଁ, ସବୁ କିଛି ଭଗବାନଙ୍କ ପାଖରେ ଅଛି। ଆମେ ସେସବୁ ଦେହ ଅଭିମାନରେ ନ ଯାଇକି ନିଜକୁ ଯେତିକି ଲାଇଫ୍ରେ ଅଛି ସେତିକିରେ ଖୁସି ହେବା କଥା। ଆଟଲିଷ୍ଟ ତ ଆମେ ବଞ୍ଚିକି ରହିଛୁ, ଆଜି ଭଗବାନଙ୍କ ବାଣୀ ଆଜି ଆମେ ଶୁଣାଉଛୁ, ଆମେ ବି ଶୁଣିପାରୁଛୁ, ସେଇଟା ଆମ ପାଇଁ ବଡ଼ କଥା। ଯେଉଁ ଦୋକାନ ବହୁତ ଚାକଚକ୍ୟ ସେଠାରେ ବହୁତ ଲୋକ ଯାଇଥାନ୍ତି, ଭାବନ୍ତି ଏଠାରେ ଭଲ ଜିନିଷ ମିଳିବ। ପିଲାମାନେ ଡରୁଛନ୍ତି, ଏତେ ବଡ଼ ବଡ଼ ସେଣ୍ଟର ଖୋଲିଦେଲେ ଲକ୍ଷେ 2 ଲକ୍ଷ ସଲାମି ଦେବାକୁ ପଡ଼ିବ, ତେବେ ଯାଇ ମନପସନ୍ଦ ଘର ମିଳିବ। ତେଣୁ ଗୋଟିଏ ରୟାଲ ବଡ଼ ଦୋକାନ ଅର୍ଥାତ୍ ସେଣ୍ଟର ଖୋଲାଯାଉ। ଏହିଭଳି ବଡ଼ ବଡ଼ ଦୋକାନ ସହରରେ ହିଁ ଖୋଲିଥାନ୍ତି, କାହିଁକିନା ସହରରେ ବେଶୀ ଚାକଚକ୍ୟ ପସନ୍ଦ। ତୁମର ସବୁଠାରୁ ବଡ଼ ଦୋକାନ ରାଜଧାନୀରେ ଖୋଲିବା ଉଚିତ, ମାନେ ଦିଲ୍ଲୀରେ। ପିଲାମାନେ ବିଚାର ସାଗର ମନ୍ଥନ କରିବା ଉଚିତ ଯେ କିପରି ସେବା ବଢ଼ିବ। ବଡ଼ ବଡ଼ ଦୋକାନ ଖୋଲିଲେ ବଡ଼ ବଡ଼ ଲୋକ।